Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11ଟା। ତ ଭିଡ଼ିଓ ଆଜି ଷ୍ଟାର୍ଟ କଲାରୁ ଲେଟ୍ ହେଇଗଲାଣି ହେଲା। ତ ପିଲାମାନେ ସ୍କୁଲ ଗଲେ, ତାପରେ ସବୁ ଖିଆପିଆ ହେଲା, ଜଳଖିଆ ହେଲା, ତ ହେଲା ବେଳକୁ ଟିକେ ଲେଟ୍ ହେଲାଣି। ତ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ତ ରୋଷେଇ ବି ମୋର ଅଧା ଅଧି ସରି ଆସିଲାଣି ହେଲା। ତ ସମସ୍ତେ ଖିଆପିଆ କଲେ, ଆଉ ବାକି ବାସନ ସବୁ ଧୁଆ ହେଇଗଲାଣି। ଆଜି ବାହାରେ ବାସନ ଧୋଇଛି, କାହିଁକିନା ଆମ ପାଣି ମଟରଟା ଟିକେ ଖରାପ ହେଇଯାଇଛି, ତ ବନେଇକି ଲଗା ହେଇଗଲାଣି ହେଲା। ତ ସେଥିପାଇଁ ଆଜି ସବୁ ସେପଟେ ସବୁ ଧୁଆ ଧୁଇ ସବୁ ହେଲା। ଏପଟେ କିଛି ମାନେ ଅଳ୍ପ ମାନେ ଟାଙ୍କିରେ ଅଳ୍ପ ପାଣି ଥିବ କି କ'ଣ, ତ ସେଥିପାଇଁ ତ ଏପଟେ ହିଁ ଅଳ୍ପ ଅଳ୍ପ କାମ ହେଉଛି। ତ ସେପଟେ ଯାଇକି ସବୁ କରାକରି କରିଦେଇଛି ହେଲା। ବାକି ରୋଷେଇ ଏଇଠି ହେଲା। ଆଜି ପୋଟଳ ଆଳୁ ଭଜା କରିଦେଲିଣି ସକାଳୁ, ଆଉ ଏଇଠି ଶାଗ ଭଜା ବସେଇଛି। ତ ଏଠି ପୋଟଳ ଆଳୁ ଭଜା ହେଇଗଲାଣି ହେଲା। ଏଠି ପୋଟଳ ଆଳୁ ଭଜା ହେଇଯାଇଛି, ଆଉ ବାକି ଡାଲି ବି ହେଇଗଲାଣି ଏଠି ହେଲା। ଆଉ ଡାଲି କ'ଣ ଦେଖେଇବି, ବାକି ଏଇଠି ବସିଛି ମୋର ଶାଗ ଭଜା ହେଲା। ତ ଏଇଠି ତ ଶାଗ ଭଜା ବସିଛି। ବାକି ବାହାରେ ଆଜି ଆମର ଖରା ହେଉଛି ହେଲା। କୁଆଡ଼େ କୁଆଡ଼େ ଏବେ ତ ସେ ଯେଉଁ ସାଇକ୍ଲୋନ୍ ଆସିବ କହିକି କୁଆଡ଼େ କୁଆଡ଼େ ବର୍ଷା ହେଉଛି, କିନ୍ତୁ ଆମର ଏପଟେ କିଛି ବର୍ଷା ନାହିଁ ହେଲା। ତ ଖରା ଟିକେ ଟିକେ ଅଛି। ଆଉ ସକାଳେ ବି ଆଜି ଟିକେ ଟିକେ, କାଲିଠୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି ହେଲା। ସକାଳେ ଟିକେ କୁହୁଡ଼ି ପଡ଼ିଥିଲା, ରାତିରେ ବି ଟିକେ ହାଲକା ହାଲକା ଥଣ୍ଡା, ବେଶୀ ତ ଥଣ୍ଡା ହେଇନି। ଆଉ ଆଜି ବି ସକାଳେ ଟିକେ ଥଣ୍ଡା ପଡ଼ିଥିଲା ହେଲା। ଆଉ ବାକି ସବୁ ମାନେ ସବୁଆଡ଼େ ତ ବର୍ଷା ବର୍ଷି ମାନେ ଚାଲିଛି ଯେଉଁ ସାଇକ୍ଲୋନ୍ ପାଇଁ, ତ ଆମର ଏଠି କିଛି ହେଇନି ହେଲା। ତ ସେପଟେ ଏରିଆ ହେବ, ପୁରୀ, ଯାଜପୁର ଏସବୁ ଦେଖାଉଥିଲା। ବାକି ଏମିତି ତ ହେଲା। ତ ମୁଁ ଶାଗ ଭଜାଟା ବସେଇ ଦିଏ, ବାକି ଯିବା ଟିକେ ବାହାରେ ବୁଲିକି ଆସିବା। ଆଉ ପରିବା ସେମିତି କିଛି ନାହିଁ, ହେବ ଯଦି ଆଉ ଟିକେ ପରେ ପରିବା ମାର୍କେଟ ଯିବି ହେଲା। ତ ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କ ସାଙ୍ଗରେ ଯିବି। ତ ଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନଗଲେ ନାହିଁ ଆଉ ହେଲା। ଟିକେ ଯିବା ବାହାର ଆଡ଼େ ବୁଲିକି ଆସିବା, ମା କ'ଣ କରୁଛନ୍ତି। ମା ସକାଳେ ଶାଗ ତୋଳିକି ଦେଲେ, ସେ ତାଙ୍କର ବସିଛନ୍ତି ହେଲା। ତାଙ୍କୁ ବି ଥଣ୍ଡା ଫଣ୍ଡା ହେଇଯାଇଛି ଟିକେ, ବସିଛନ୍ତି ସେପଟେ ହେଲା। ତ ଯିବା, ମୁଁ ଶାଗଟା ଭଜା ବସେଇ ଦିଏ, ତାପରେ ବାହାରକୁ ଯିବା। ଏଇଠି ସାଙ୍ଗମାନେ ଶାଗ ଭଜା ହେଇନି ହେଲା, ଅଧା ଆଉ ଟିକେ ହେବ। ତ ମୁଁ କହିଲି ଯାଏ ଟିକେ ବାହାର ଆଡ଼େ ବୁଲିକି ଆସେ। ମା ଗଡ଼ୁଛନ୍ତି, କହୁଛି ନା ତାଙ୍କୁ ଥଣ୍ଡା ଫଣ୍ଡା ହେଇଛି କହିକି ସେ ତାଙ୍କର ଗଡ଼ୁଛନ୍ତି। ତଥାପି ଲାଗିଥିଲେ ବଗାନରେ ସକାଳେ ହେଲା। ତ ଏଗୁଡ଼ା ସବୁ ବନା ମାନେ କିଆରି କିଆରି କରୁଛନ୍ତି, କ'ଣ କ'ଣ ସବୁ ଶାଗ ଫାଗ ଲଗେଇବେ କି କ'ଣ। ଏଗୁଡ଼ା ସବୁ ମାଟି ଫାଟି ସବୁ ତାକୁ ସାଇଜ୍ କରୁଛନ୍ତି ହେଲା। ଏଗୁଡ଼ା ସବୁ ସାଇଜ୍ କରୁଛନ୍ତି ମାଟି। ତ ଏଇଠି ଲଙ୍କା କେତେ ହେଇଗଲାଣି ହେଲା, ତ ପାଚି ପାଚି ବି ଗଲାଣି କେତେ। ତ ଯେତେଟା ହେଉଛି କେତେବେଳେ ତୋଳା ହେଉଛି, ନହେଲେ ସବୁ ରହିଯାଉଛି କେତେ। ଏଇ ଦେଖନ୍ତୁ, ଏଠି କେତେ ପାଚିଗଲାଣି ସବୁ ହେଲା ଏପଟେ। ଆସିଛନ୍ତି, ଦୁଇଟା ନେଇଯିବା ଲଙ୍କା। ଏଇଠି ସାଙ୍ଗମାନେ, ଏଇଠି ଲଙ୍କା ତୋଳିକି ନେଇ ଆସିଲି ହେଲା। ତ ଏତିକି ସରିଲେ ପୁଣି ତୋଳିବା ଆଉ। ସେଟା ତ ଛୋଟ ଛୋଟ ସବୁ ଅଛି, ଆଉ କେତେ ତ ପାଚିଗଲାଣି ସବୁ, ଆଣିକି ଟିକେ ଫୁଟା ଫୁଟି କରିଦେବା। ତ ଏଇଠି ସାଙ୍ଗମାନେ ଆମେ ଆସିଗଲୁ ପରିବା ମାର୍କେଟ ହେଲା। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ବହୁତ ଦିନ ପରେ ଆଜି ପରିବା ମାର୍କେଟ ଟିକେ ବୁଲିବା ଆଉ ଟିକେ ପରିବା କିଣାକିଣି କରିବା ଆଉ।
ଦିମାଗ ଖରାପ କରନା କର। ତ ମୋର ବ୍ଲଡ ପ୍ରେସର ହେଇଗଲା କି?
ନା, ଲାଉ ଟିକେ ଦେଖୁ କହୁଛି, ଗୋଟେ ପିସ୍ ସେଇଟା 10 ଟଙ୍କା ଅଛି।
କେତେରେ ଲାଉ?
ଗୋଟେ 20, ଦୁଇଟା।
ଗୋଟେ 20 କହିଲୁଣୁ। କୋଉଟା ସେଇଟା ଲାଗିବ? ଏଇଟା କେତେ? 30।
ବାଇଗଣ।
ହୁଁ। କେତେ ରେ ବାଇଗଣ କେତେ?
ଅଧା କିଲୋ 30, କେଜି 50, 20।
ସେଟା କେତେ? 50?
କେଟା?
ଏଟା କେତେ?
କେଜି 50, ଅଧା କିଲୋ 30।
ଆଉ ଏଠି ଛୋଟଟା?
ଏଟା 20।